ମଣିପୁରର ନୋନିରେ ଭୂକମ୍ପ ଝଟକା। ରାତି ପ୍ରାୟ 2ଟା 46 ମିନିଟ୍ରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ଏହା ଭୂପୃଷ୍ଠରୁ 25 କିଲୋମିଟର ଗଭୀରତାରେ ଥିଲା। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 3.2 ଥିବା ରେକର୍ଡ ହୋଇଛି। ଏଥିରେ କୌଣସି ପ୍ରକାର କ୍ଷୟକ୍ଷତିର ସୂଚନା ମିଳିନାହିଁ। ସେଭଳି ତାଜିକିସ୍ତାନ ଏବଂ ଆଫଗାନିସ୍ତାନରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଛି। ତାଜିକିସ୍ତାନରେ ଭୂକମ୍ପର ତୀବ୍ରତା 4.3 ରହିଥିବା ବେଳେ ଆଫଗାନିସ୍ତାନରେ 4.2 ତୀବ୍ରତାର ଭୂକମ୍ପ ହୋଇଥିବା ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି ପକ୍ଷରୁ ସୂଚନା ଦିଆଯାଇଛି। ମଣିପୁରର ନୋନିରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ରାତି ପ୍ରାୟ 2ଟା 46 ମିନିଟ୍ରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ଏହା ଭୂପୃଷ୍ଠରୁ 25 କିଲୋମିଟର ଗଭୀରତାରେ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.2 ଥିବା ରେକର୍ଡ ହୋଇଛି। ଏଥିରେ କୌଣସି ପ୍ରକାର କ୍ଷୟକ୍ଷତି ନେଇ ସୂଚନା ନାହିଁ। ସେହିଭଳି ତାଜିକିସ୍ତାନ ଏବଂ ଆଫଗାନିସ୍ତାନରେ ମଧ୍ୟ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ତାଜିକିସ୍ତାନରେ ଭୂକମ୍ପର ତୀବ୍ରତା 4.3 ରହିଥିବା ବେଳେ ଆଫଗାନିସ୍ତାନରେ 4.2 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଥିଲା।